ହାଏ, ଆମର ଏବେ ସକାଳୁ ସକାଳୁ ଏଠି ରଖିଦେବି।
ନାଇଁ।
ଆଉ ଗୋଟେ ଜାଗା ଆଣିବି।
ସେଥିରେ କ'ଣଟା ଆମ୍ବୁଲ ବି କୋଉଠି କଣ ଦେଲେ?
ଆମ୍ବୁଲ ଦେଲି ପା। ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୋର ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ welcome. ଆପଣମାନେ ସବୁ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆମର ସକାଳୁ ସକାଳୁ ଆଜି ପଖାଳ ମାଡ଼ ହେଉଛି। କାଲି ବାସି ସବୁ ମଟନ୍ ବଳିଥିଲା, ମାଛ କାଲିର ମଟନ୍। ଗୋଟେ ପାଗ ହେଉଛି। ପୁଅଟି ବିସ୍କୁଟ କ୍ଷୀର ଖାଇସାରିଲାଣି। ଚାଲନ୍ତୁ ଖାଇଦେବା। ଖାଇବୁ? ଯା, ମୁହଁ ଧୋଇକି ଆସିବୁ। ଯା, ମୁହଁ ଧୋଇକି ଆସିଲେ ଖାଇବୁ। ଯା, ଖାଇଦେଇକି ଏବେ ବଜାରକୁ ଯିବୁ। ଚାଲ, ଖାଇଦେବା। ମଟନ ଟେଷ୍ଟ, ବାସି ଜିନିଷ ଖାଇଲେ ଟେଷ୍ଟ। ବାବାକୁ ଖୁଆଇଦେବି, ଭାତ ଖୁଆଇଦେବି ପରା। ବାସି ମଟନକୁ ବେସର, ମାଛ ବେସର। ବାସି ଜିନିଷ ରାନ୍ଧି ଖାଇଲେ ବଢ଼ିଆ ଟେଷ୍ଟ। ବାସି ମଟନ୍, ଚିକେନ୍, କ୍ଷୀରି ନା।
ପୁଞ୍ଚା କଟକ ଡିଷ୍ଟ୍ରିକ୍ଟ ଯାଉଛି ନା? ଗେଡ଼ିଆ ବୋଲି ବି କଟକ। ହଁ,
ଯିବା ବଜାରକୁ, ବଜାରକୁ ଯାଇକି ଆସିବା। ଫ୍ରୁଟ୍ସ, ଏପଟେ ଫ୍ରୁଟ୍ସ। ଚାଲ। ଅଙ୍ଗୁର ନେବା, ଅଙ୍ଗୁର ନେବା। ହଉ ଚାଲ। ଏରେ ଇଏ କି ମାଛ? ବଡ଼ ମାଛ ଏଇଟା ପୁରା ହେଇଛି। ଏ ବାବାରେ, କେଡ଼େ ବଡ଼ ମୁଣ୍ଡ! କିଲେ ଦି କିଲେ ପରେ ହେଇଯିବ।
ଧଳା ଚୁଙ୍ଗୁଡ଼ିଟା।
ହଁ, ହବ। ଦେଖ, ଛୋଟ ଥିବ ଆଉ। ଦୋକାନରେ ସବୁ ମିକ୍ସ ଚିଙ୍ଗୁଡ଼ି। ମୁଣ୍ଡ ନେବା। ଆମର ଏବେ ଯାଉଛୁ ଘରକୁ। ଚାଲନ୍ତୁ, ଘରେ ଆଜି କ'ଣ ଆଇଟମ୍ ହେଉଛି ଦେଖନ୍ତୁ।
ଛୋଟ ଆଳୁ ପାଇଲେ।
ମୁଢ଼ି ଘାଣ୍ଟ। ମୁଢ଼ି ଘାଣ୍ଟ ପାଇଁ ପରିବା କଟା ହେଇଯାଉଛି। କୋବି, ଆଳୁ, ବାଇଗଣ, କଖାରୁ, ଗାଜର, ଆଳୁ ଆଉ ବାଇଗଣ, ଚିଙ୍ଗୁଡ଼ି ଆସିଛି, ମାଛ। ଏଠି ଭାତ ବସିଯାଇଛି, କଟା ହେଇଗଲା। ପରିବା ଏମିତି କାଟୁଛ ଚିନି ଚିନି କରିକି। ଏ ଇଏ କ'ଣ ଯେ?
ଇଏ କ'ଣ ଯେ? ଇଏ ତ ଫୁଟିବା କଥା।
ନାଇଁ, ଏତେ ଏମିତି ପକାନି। ଅଦା ରସୁଣ ଛଡ଼େଇ ଦେଉଛି। ସେ ଗୋଟେ ମାଛ ଛଡ଼ା ଚାଲିଛି। ମାଛ, ଚିଙ୍ଗୁଡ଼ି ମାଛ ଆଉ ମାଛ ମୁଣ୍ଡ ସବୁ ଆସିଛି। ଗୋଟେ ଘାଣ୍ଟ ପାଇଁ ପ୍ରସ୍ତୁତ ଚାଲିଛି। ଘାଣ୍ଟ ହବ। ପୋଇ ଶାଗ ବି ଆସିଛି, ପୋଇ ଶାଗ ଟିକେ ପଡ଼ିବ, ପଡ଼ିକି ହବ। ଦେଖନ୍ତୁ। ମାଛ ମୁଣ୍ଡ ଗଲା।
ଗୋଟିଏ, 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 ଗୋଟିଏ।
ଗୋଟେ ଦେଇଯିବା।
13 ମିନିଟ୍ ହେଇଗଲା, ମୁଁ ଲଗେଇବ ଘରେ ଯୋଉ।
ନମସ୍କାର। କ'ଣ ଟିକେ ଟିକେ ଭାରି। ଦେଖନ୍ତୁ, ଆମର ପିଆଜ ପଡ଼ିଯାଇଛି।
ଜିରା, ଶୁଖିଲା ଲଙ୍କା, ପିଆଜ।
ଜିରା, ଶୁଖିଲା ଲଙ୍କା, ପିଆଜ ପଡ଼ିଯାଇଛି। ଏପଟେ ଚିଙ୍ଗୁଡ଼ି ଭଜା ହେଉଛି।
ଦି ହାତରେ ରୋଷେଇ।
ଦି ହାତରେ ରୋଷେଇ। ଏପଟେ ମାଛ ମୁଣ୍ଡ ଥୁଆ ହେଇଛି ଏଠି, ଦେଖନ୍ତୁ, ଭଜା ହେଇଛି।
ସବୁ କାଢ଼ିଦେବି। ସବୁ କରୁଛ ନା?
ମସଲା ପଡ଼ିଗଲା, ଅଦା ରସୁଣ ପେଷ୍ଟ, ଅଦା ରସୁଣ କଞ୍ଚା ଲଙ୍କା ପେଷ୍ଟ।
ସବୁ ଧୋଇ ଦିଅ ନାଇଁ, କରିଦିଅ।
ମାଛ ବି ଧୁଆ କାଇଁ?
ହଁ। Kitchen king, kitchen king.
ମସଲା ପଡ଼ିଗଲା ଏବେ ନା?
କିଚେନ୍ କିଙ୍ଗ କାଇଁ?
ଚିକେନ୍ କିଙ୍ଗ ଦଉଛି।
ଚିକେନଟା ଦିଅ।
ଚିକେନ୍ ଭିତରେ ନାହିଁ କି?
ଚିକେନ। ଚିକେନ।
ନାହିଁ।
ନା, ମିଟ୍ ଏଟା। ଖୋଲିକି ଦଉନା, ଖୋଲିବ।
ମସଲା ସବୁ ପଡ଼ିଗଲା ଏବେ। କର ଟିକେ।
ଧୋଇବ କାଲି, କାଲି ପୋଡ଼ାପୋଡ଼ି ହବ। କାଲି ଏଇଟା ଟୋଟାଲ ପରିଷ୍କାର ହବ କିଚେନ୍, ହେଲା।
ହଁ, ଏଇଟା ଆସୁଛି। ମସଲା ବି ପଡ଼ିଯାଇଛି। ପିଆଜ ପଡ଼ିଯାଇଛି, ଲାଗିଗଲା। ପାଣି ଦେଇଦେବ।
ଉଠ ଉଠ।
ହଳଦୀ ପଡ଼ିଗଲା। ଦେଖନ୍ତୁ, ବର୍ତ୍ତମାନ ପଡ଼ିଲା ପରିବା। ପରିବା ପଡ଼ିଲା ବର୍ତ୍ତମାନ। ପରିବା ପଡ଼ିଗଲା। ଏଇଟା ଅଛି।
ଆଳୁ ପକା, ଆଳୁ ପକା।
ଖମ୍ବ ଆଳୁ ପଡ଼ିଗଲା। ଖମ୍ବ ଆଳୁଟା ଶୁଖିଲା ରଖିଥାନ୍ତା, ପାଣି ପାଣି ନାଳ ହେଇଯିବ। ବୁଟ ଡାଲି ପଡ଼ିବ। ଖମ୍ବ ଆଳୁ ପଡ଼ିଗଲା।
ଡାଲି ଫାଲି ସବୁ ପକା।
ଗ୍ରୀନ୍ ମଟର ଥିଲା, ପକେଇବା।
ହୁଁ, କାଇଁ?
ଏଇଠି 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 ଏଇ ଧନିଆ। ଆଉ ପଡ଼ା ଚନା ଡାଲ, ବୁଟ ଡାଲ ପଡ଼ିଗଲା। ଧ ପୋଇ ଶାଗ ପକେଇଦେଲି। ଦେଖନ୍ତୁ, ପୋଇ ଶାଗ ପଡ଼ିଯାଇଛି। ଆଉ ଟିକେ ସମୟ ପରେ ମାଛ ପକେଇବା। ଚିଙ୍ଗୁଡ଼ି ପକେଇଦେବା। ଚିଙ୍ଗୁଡ଼ି, ମାଛ ମୁଣ୍ଡ, ମାଛ ମୁଣ୍ଡ ସବୁ ପଡ଼ିଲା। ଘଣ୍ଟା ହେବ ଏବେ। ଆଇଲେ ଯାଇକି ହେବ। ପୁରା ରେଡ଼ି। ଧନିଆ ପତ୍ର ବି ପଡ଼ିଯାଇଛି। ଘାଣ୍ଟ ପୁରା ହେଭି ହେଇଯାଇଛି। ଦେଖନ୍ତୁ, ଏଥିରେ ଗୋଟା ଗରମ ମସଲା ଛେଚା ହେଇଯାଇଛି, ଛେଚି ଦେଉଛି। ଡାଳଚିନି, ଗୁଜୁରାତି। ଗୁଣ୍ଡ ଏବେ ଦେଇଦେଲି, ଡାଳଚିନି ଗୁଣ୍ଡ। ହେଇଯାଇଛି ଆମର ଘାଣ୍ଟ ତରକାରୀ। ଘାଣ୍ଟ, ମାଛ ତରକାରୀ, ଦହି ଆଇଟମ୍ ଆଜି। ଘାଣ୍ଟ ମସ୍ତ ପୁରା। ମାଛ ତରକାରୀ ବି ରେଡ଼ି। ମୋ ପୁଅ ଭାତ ଖାଉଛି।
Bye.